କାମ ଦେଲା ପବ୍ଲିକ ପ୍ରେସର୍। ଉନ୍ନାଓ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟକୁ ଗଲା ସିବିଆଇ। ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ଉତ୍ତରପ୍ରଦେଶର ପୂର୍ବତନ ବିଜେପି ବିଧାୟକ କୁଲଦୀପ ସେଙ୍ଗାରଙ୍କ ଜାମିନ ଖାରଜ କରିବା ପାଇଁ ସିବିଆଇ ଆବେଦନ କରିଛି। ସ୍ପେସାଲ ଲିଭ୍ ପିଟିସନ ଦାଖଲ କରି ସେଙ୍ଗାରଙ୍କ ଜାମିନକୁ ବିରୋଧ କରିଛି ସିବିଆଇ। ଏସବୁ ହୋଇପାରିଛି କେବଳ ପବ୍ଲିକ ପ୍ରେସର ପାଇଁ। ଏହି ଡିସେମ୍ବର 23 ତାରିଖରେ ଦିଲ୍ଲୀ ହାଇକୋର୍ଟ ସେଙ୍ଗାରଙ୍କୁ ସର୍ତ୍ତମୂଳକ ଜାମିନ ଦେବା ପରେ ସାରା ଦେଶରେ ସୃଷ୍ଟି ହୋଇଥିଲା କ୍ଷୋଭ। କ୍ଷମତା ଆଗରେ ନ୍ୟାୟ ହାର ମାନିଛି ବୋଲି ଅଭିଯୋଗ ହେଲା। ଏପରିକି ଅନେକ ସ୍ଥାନରେ ବିକ୍ଷୋଭ ମଧ୍ୟ କରାଯାଇଥିଲା। ଏହାପରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ସିବିଆଇ। ଉନ୍ନାଓ ପୀଡ଼ିତା କହିଛନ୍ତି, ଯଦି ଆଗରୁ ସିବିଆଇ ଆମ ଓକିଲ ସହିତ ଟିକେ ଆଲୋଚନା କରିଥାନ୍ତା, କଥା ଏତେ ବାଟ ଯାଇନଥାନ୍ତା। ପୀଡ଼ିତାଙ୍କ ଓକିଲ ମଧ୍ୟ ସେହି କଥା କହିଛନ୍ତି।
अगर मेरे वकील के साथ आज खड़े होते तो ये दिन देखना ही नहीं पड़ता सीबीआई को। वो हम लोगों की जीत होती और उनकी हार होती, क्योंकि उनके चेहरे पे खुशियां, उनके परिवार में खुशियां, उनके यहाँ पटाखे दग रहे हैं।
ऑफिस अपने बुला रही है सीबीआई, जब हमको वहाँ मिलेगी तभी तो हम उन पर भरोसा करेंगे। हमने एक दिन पूछा कोर्ट में कि मानो मतलब वो पीड़िता को जानते हो, तो बोला हम क्या जाने। और भरी कोर्ट में, हाई कोर्ट में खड़ी हन, तब भी उनने यही बात बोला था।
जो सबूत पेश किए हैं वो तो पीड़िता ने किए ना सारे सबूत। सीबीआई ने तो खराब ही किया है ट्रायल में, ये तो ट्रायल कोर्ट की फाइंडिंग भी है। प्रेस में तो लीक हो रही है पिटीशन, लेकिन आमतौर पे क्या देखा जाता है, अगर दो पक्ष एक ही तरफ हो तो आपस में बात करके या आपस में एटलीस्ट कंसल्ट करके तो पिटीशन डालेंगे। ये सब गतिविधियां जो आम नागरिक को नहीं समझ में आती, उस तरीके की बहुत चालाकी से सीबीआई ये कार्य कर रही है, जिसका हम अपने लेवल पे जितना सख्ती से और जितना मजबूती से मुकाबला कर सकते हैं, कर रहे हैं। हमने केविएट डाला है।
ଉନ୍ନାଓ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରି ଦିଲ୍ଲୀରେ କେତେକ ନାରୀ ସଂଗଠନ ବିକ୍ଷୋଭ କରିଛନ୍ତି। ସେମାନଙ୍କ ମତରେ ସେଙ୍ଗାରଙ୍କୁ ଜାମିନ ମିଳିବା ହେଉଛି ସାରା ଦେଶରେ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ଅପମାନ। କ୍ଷମତାରେ ଥିବା ଲୋକ ନ୍ୟାୟ ବ୍ୟବସ୍ଥାକୁ ପ୍ରଭାବିତ କରି ଦୁଷ୍କର୍ମ ପରି ଜଘନ୍ୟ ଅପରାଧରୁ ଖସି ଯାଉଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ବିଶିଷ୍ଟ ଓକିଲ ଅଭିଷେକ ମନୁ ସିଂଭି ମଧ୍ୟ ଏହାକୁ ନିନ୍ଦା କରିଛନ୍ତି।
Whatever happened to Unnao girl is definitely not digestible. But we want, because she did never got justice, who will get justice in this country? All the daughters are unsafe.
There are not one but three incidents. They are despicable. They are something which can't be. And it is only under court pressure or political pressure this is done. But it should not have happened in the first place. And the BJP has much to answer as far as women's rights are concerned.
ଜଘନ୍ୟ ଉନ୍ନାଓ ଦୁଷ୍କର୍ମ ସାରା ଦେଶକୁ ହୁଲୁସ୍ତୁଲ କରିଥିଲା ସେତେବେଳେ। 2018 ଏପ୍ରିଲ ମାସର ଏକ ଅପରାହ୍ନରେ ଯେତେବେଳେ 17 ବର୍ଷିୟା ପୀଡ଼ିତା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେ ଅଭିଯୋଗ କରିଥିଲେ ତତ୍କାଳୀନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗାର ତାଙ୍କୁ ଦୁଷ୍କର୍ମ କରିଛନ୍ତି। ତଳୁ ଉପରୁ ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ନ୍ୟାୟ ମିଳୁନି। ହତାଶ ହୋଇ ସେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି। ଏହି ଘଟଣା ସାରା ଦେଶକୁ ହୁଲୁସ୍ତୁଲ କରିଥିଲା। ଗିରଫ ହୋଇଥିଲେ ତତ୍କାଳୀନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗାର। 2018 ଏପ୍ରିଲରେ ସିବିଆଇ ହାତକୁ ଗଲା ତଦନ୍ତ ଭାର। ସେଙ୍ଗାରଙ୍କୁ ଗିରଫ କରାଗଲା, କିନ୍ତୁ ସରିନଥିଲା ପୀଡ଼ିତାଙ୍କ ଦୁଃଖ। ତାଙ୍କ ବାପାଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରାଯାଇଥିଲା। ଏହା ପଛରେ ସେଙ୍ଗାରଙ୍କ ହାତ ଥିବା କୁହାଯାଏ। ପୀଡ଼ିତାଙ୍କ କାର ଉପରେ ଟ୍ରକ୍ ମଡ଼ାଇ ତାଙ୍କୁ ବି ହତ୍ୟା ଉଦ୍ୟମ କରାଯାଇଥିଲା। ସେ କିନ୍ତୁ ବର୍ତ୍ତି ଯାଇଥିଲେ। ସୁରକ୍ଷା କାରଣରୁ ଲକ୍ଷ୍ନୌରୁ ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲା ମାମଲା। 2019 ଏପ୍ରିଲରେ କୋର୍ଟ ସେଙ୍ଗାରଙ୍କୁ ପୋକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ହେଲେ 6 ବର୍ଷ ପରେ ଡିସେମ୍ବର 23ରେ ଦିଲ୍ଲୀ ହାଇକୋର୍ଟ ସେଙ୍ଗାରଙ୍କୁ ବେଲ୍ ଦେବା ପରେ ମାମଲା ପୁଣି ଚର୍ଚ୍ଚାକୁ ଆସିଥିଲା। ସେଙ୍ଗାର ପବ୍ଲିକ ସର୍ଭେଣ୍ଟ ନୁହନ୍ତି କହି ଦିଲ୍ଲୀ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ, ଯାହାକୁ ସାରା ଦେଶରେ ବିରୋଧ କରାଯାଇଥିଲା। ଏବେ ପୀଡ଼ିତା ସିଆରପିଏଫ୍ ସୁରକ୍ଷାରେ ରହୁଛନ୍ତି। 2023ରେ ସେ ବାହା ବି ହୋଇଛନ୍ତି। Bureau report, Nandighosh TV.